ହଁ, କଣ ହେଲା?
ଇଏ ଟମାଟୋ ଖାଲି କାଟିବ ଏବେ ନୁହଁ, ପିଆଜଟା।
ଆମର ଦରକାର ନାହିଁ ପିଆଜ କଷା ପାଇଁ।
ନା।
ଖାଲି ଭଜା ଦିଆ ହବ।
ଖାଲି ଭଜା।
ଆଉ କଣ କଲ ଜାଣେ, ଗଡ଼ବଡ଼ ଯୋଉ ହେଇଗଲା।
ଲାଗିଯାଉଥିବ।
ପରେ ସେଟା ପତଳା ହେଇଗଲାଣି ତ ଆମେ ଜାଳ କମେଇ ଦିଅ।
କମେଇକି କରୁଥିବା।
ଇଏ କରୁଥିଲି, ମୁଁ ଯାଉଛି।
ନା, ତମ ଭାଜି ତ।
ନା, ପିଆଜଟା ପକେଇ ଦେଇଥିଲି ତମେ ତ ଏଠି।
କଣ କହିଲ, ମୋ ଇୟରବଡ଼ଟା ଚାର୍ଜ ନାହିଁ ତ ସେଟା ଲଗେଇ ପାରିବିନି। ଚାର୍ଜଟା ଆଟଲିଷ୍ଟ ଜଏଣ୍ଟଟା କରିଦେବି ନା, ଥିଲା ଯେ ଜଏନ୍ କରିଦେଇଥିଲି।
ଠିକ୍ ଅଛି। କାଢୁଯିବ ଭିଡ଼ିଓ, ମୁଁ ଆରମ୍ଭ କରିଦେବି। ନମସ୍କାର, ଜୟ ଜଗନ୍ନାଥ। ମୋର କାଲି ସରିଗଲା ଗୁରୁବାର ମାଣବସା ପୂଜା, ତ ଆଜି ଶୁକ୍ରବାର ପାଇଁ ଚାଲିଛି ପ୍ରିପାରେସନ୍। ଆଜି ଆମର ହେଉଛି ଚିକେନ୍ ବିରିୟାନୀ ଆଉ ଛୋଟ ମାଛ ଚିଙ୍ଗୁଡ଼ି, ପିଆଜ ଦିଆ ହେଇକି ଚିଙ୍ଗୁଡ଼ି ଭଜା। ମା ସେପଟେ କରୁଛନ୍ତି ଆଉ ଏପଟେ ରୋଷେଇ ଘରେ ମୋର ଚାଲିଛି ଚିକେନ୍ ବିରିୟାନୀ ଆଉ ମୋତେ ହେଲ୍ପ କରୁଛନ୍ତି ମୋର ଭାଣିଜୀ। ଆଉ ଚାଲନ୍ତୁ ଦେଖିବେ କେମିତି ଚାଲିଛି ବିରିୟାନୀ ପ୍ରିପାରେସନ୍। ସେ ଚାହୁଁନାହାନ୍ତି ଆସିବା ପାଇଁ ଭିଡ଼ିଓରେ। ଆସନ୍ତୁ ଦେଖିବେ କେମିତି ହେଉଛି ଚିକେନ୍ ବିରିୟାନୀ। ମୋର ଏଇଠି ଚାଲିଛି କଷା, ଏପଟେ ପିଆଜ ଭଜା ଚାଲିଛି। ତ ମୁଁ ଏଇଠି ମୋର ଅଲରେଡ଼ି ଆରମ୍ଭ ହେଇଯାଇଛି, ତ ମୁଁ ଆରମ୍ଭରୁ ହିଁ କିଛି କରିପାରିନଥିଲି ଭିଡ଼ିଓଟା। ଦେଖନ୍ତୁ, ଏଠି ଚିକେନ୍ କଷା ଚାଲିଛି। ଏଠି ପିଆଜ ଭଜା ହେଉଛି, ଦେଖିଲେ। ମୁଁ ସକାଳୁ ହିଁ କୌଣସି ପ୍ରକାର ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ କାଲିର କାମ ଯୋଗୁଁ ପୁରା ହାଲିଆ ହେଇଯାଇଥିଲି। ଆଜି ଲେଟ୍ରେ ହିଁ କାମ ଆରମ୍ଭ ହେଲା। ଆଉ ଭିଡ଼ିଓରେ ଆରମ୍ଭ କରୁ, ଭିଡ଼ିଓରେ ପଶିଗଲା ମାନେ ଏପଟେ ସବୁ ଡେରି ହେଇଯିବ, ସମସ୍ତେ ଖାଇବାକୁ ଆସିବେ ହେରି। ତେଣୁକରି ମୋର ପାଖାପାଖି ବିରିୟାନୀ ଷ୍ଟାର୍ଟ ହେଇଗଲାଣି, ଭାତ ହେଇଗଲାଣି ଆଉ ମସଲା କଷି ହେଇଗଲେ ତାପରେ ଦମ୍ ଦେଇଦେବୁ। ଆଉ ମା ସେପଟେ ଚିଙ୍ଗୁଡ଼ି ଆଉ ଇଏ କରୁଛନ୍ତି, ମହୁରାଡ଼ି ମାଛ କରୁଛନ୍ତି। ଆପଣଙ୍କୁ ଚାଲନ୍ତୁ ଦେଖେଇବି କେମିତି ହେଇଛି। ଏ ଝିଅ, ଏଥର ପିଆଜ ବନ୍ଦ କରିଦେବି। ଝିଅ, ଝିଅ ମାନେ ମୋ ଭାଣିଜୀ, ସିଏ ହିଁ ମୁଖ୍ୟ ସୂତ୍ର ଏ ଚିକେନ୍ ବିରିୟାନୀର। କାହିଁକିନା ମୁଁ ବିରିୟାନୀ ଝାମେଲାରେ ଜମା ପଶେନି। ମୁଁ ତାଙ୍କୁ ସବୁ ସଜାଡ଼ିକି ଦେଲି, ସିଏ ହିଁ ପାଖାପାଖି ଆରମ୍ଭ କରିଦେଇଛନ୍ତି। କଷାକଷି ଷ୍ଟାର୍ଟ କରିକି ସବୁ ଯୋଗଡ଼ା ଯୋଗଡ଼ି କରି ସେ ତାଙ୍କର ଅନଲାଇନ୍ କ୍ଲାସ୍ରେ ଚାଲିଗଲେଣି। ଆଉ ମୁଁ ଏବେ ମୋତେ ଦେଇଦେଇ ଗଲେ, ମାଇଁ କଷୁଥାଅ, ମୁଁ ଆସୁଛି କ୍ଲାସ୍ ଜଏନ୍ କରିକି। ଚାଲନ୍ତୁ ଦେଖିବେ, ମା ବନେଇଛନ୍ତି ମହୁରାଡ଼ି ମାଛ ଆଉ ଚିଙ୍ଗୁଡ଼ି, ପିଆଜ ଦିଆ ଚିଙ୍ଗୁଡ଼ି ଭଜା। ଚାଲନ୍ତୁ ଦେଖିବା।
ଗୋଟେ ପିଲା ଏଠି ଜମା ଗାଧେଇବାକୁ ରେଡ଼ି ହେଉନି, କହି କହି ଆସୁନି ଭିଡ଼ିଓରେ, ଲୁଚୁଛି ଭିଡ଼ିଓରେ। ଗାଧେଇବା ପାଇଁ ତାକୁ ଭାରି କଷ୍ଟ, ସେ ଆସୁନି। ପାଟି କରିବାରୁ ଏବେ ଯାଉଛି ଗାଧେଇବାକୁ। ଚାଲନ୍ତୁ, ଆସିଲି। ଦେଖନ୍ତୁ, ମା କରିଛନ୍ତି ମହୁରାଡ଼ି ମାଛ ଠୁକୁ ଠୁକା। ମା, ସେ କୋଉଆଡ଼େ ଆସିଲା? କୋଉ ପଟେ? ହଁ।
ସାଙ୍ଗେ ସାଙ୍ଗେ ଆସୁଛି।
ଦେଖନ୍ତୁ। ଚିଙ୍ଗୁଡ଼ି ପିଆଜ ଭଜା। ଏ ଦେଖନ୍ତୁ, ମୋ ପୁଅ ସେଠି କ'ଣ କରୁଛି।
ସେ ଏଇଠିକି ଆସିଲେ ଆମେ ବାଡ଼େଇବା, ଆଉ ଏପଟକୁ ଆସିବେ।
ଚାଲନ୍ତୁ ଯିବା, ଭାଣେଜୀଙ୍କି ପଚାରି ଦିଏ। ସେ କ୍ଲାସ୍ରେ ବସିଛନ୍ତି, ତାଙ୍କୁ ପଚାରିକି ଆସିବି। ଝିଅ, ପିଆଜ ବନ୍ଦ କରିଦେଲି। ହଁ, ଦେଖନ୍ତୁ, ଏଠି କ୍ଲାସ୍ରେ ବସିଛନ୍ତି। ସେ ଚାହୁଁନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ସେ ଫ୍ରେଶ୍ ହେଇନାହାନ୍ତି, ତେଣୁକରି ଚାହୁଁନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ତାଙ୍କର କ୍ଲାସ୍ ଚାଲିଛି। ଏମିତି ଆସିଛନ୍ତି। ଆମର ଆଇଁଷ ହେଉଛି, ତେଣୁକରି ମୋ ଖୁଡ଼ି ଶାଶୁଙ୍କର ଗୋଟେ ବିଲେଇ ଅଛି, ସେ ପଳେଇ ଆସୁଛି ଆମ ଘରକୁ ବାରମ୍ବାର ଆଇଁଷ ଲୋଭରେ। ତ ଏମିତି ଚାଲିଛି। ଆଉ ଦେଖନ୍ତୁ କେମିତି ମୋର ବିରିୟାନୀ ମୁଁ ଚଲେଇଛି। ହଁ। ଆରେ ଆରେ, ସିଏ କଣ ସେପଟେ ପଳେଇଛି? ଓହୋ, ନାଇଁ ନାଇଁ, କୁକୁର କେମିତି ଗୋଡେଇବ? ଏଇ ଘର ଭିତରେ ତ ଥିଲା। ଓହୋ। ଝିଅ, ହଳଦୀ ପଡିଛି। ନାଇଁ ନାଇଁ, ଏପଟକୁ ଆସିନି ସେ। ମୁଁ ଦେଇ ଦେଇଥିଲି, ସେ ସେପଟେ ସେପଟେ ସିଆଡ଼େ ପଳେଇଛି।
ମୁଁ ଦେଇଦେଲି ସେ କବାଟ। ଏଠୁ ଆସୁନି।
ଆରେ ଯାଉନୁ ଗାଧେଇବୁ। ସେ ଗୋଟେ ପିଲା ଜମା ଯାଉନି ଗାଧେଇବାକୁ। ଏଠି ଦେଖନ୍ତୁ ତାକୁ, ଏଇପଟେ ଯିବ ଏଇନି। ହେଇଠି ଗଲା। ସିଏ ହିଁ ଆସିବା ଦରକାର ଭିଡ଼ିଓରେ।
ହେଇଗଲା।
ହେଇଗଲା।
ହଁ, ଏଇଟା ମସଲାଟା ପୁରା ଭଲସେ କଷିଦିଅ, ପାଣିଟା ମରିଯାଉ, ହେଇଗଲେ ସାଙ୍ଗେ ସାଙ୍ଗେ ଲେୟରିଂ ଦେବି ଆଉ।
ଆକ୍ଚୁଆଲି ଆମ ଘରେ ଚିକେନ୍ ହେଲା ମାନେ ପୁରା ଝାମେଲା। ଶାଶୁ ଖାଆନ୍ତିନି, ଦିଅର ଖାଆନ୍ତିନି, ତେଣୁ ଚିକେନ୍ ହେବ। ସେପଟେ ଆଇଁଷ ହେଲା, ସେପଟେ ମା କରିଦେଲେ, ଏପଟେ ମୋର ଭାଣିଜୀଙ୍କର ମିଶିକି କରିଦେଲୁ। ତେଣୁକରି ରୋଷେଇ ଘରେ ଆଉ ମା ପଶୁନାହାନ୍ତି। ସେ କସ୍ମିନ୍ କାଳେ ଚିକେନ୍ ପାଖକୁ ଆସିବେନି। ତେଣୁ ବହୁତ ଝାମେଲା। ତେଣୁ ମୋତେ ଏଇ ଗୋଟିଏ ଥରେ ହିଁ ଏଇ ପ୍ରେସରରେ ମୁଁ ଚିକେନ୍ କଷିବି, ଏଇଥିରୁ କାଢ଼ିବି, ଏଇଥିରେ ହିଁ କରିବି। ମୋତେ ବହୁତ ଅସୁବିଧା, ମୁଁ ସେଥିପାଇଁ ଚିକେନରେ ପଶେନି ଜମା।
ମୁଁ କେମିତି ଗୋଟେ ଦେଖାଯାଉଛି।
ହଉ।
ମଳି କପଟ ଆଇଲା ଭଳିଆ। ଗାଧେଇ ସାରେ ଭଲ ଲାଗେ।
ଦେଖନ୍ତୁ, ମୋର ଚିକେନ୍ କଷା ହେଇଗଲାଣି। ଦେଖନ୍ତୁ, ଦେଖିଲେ, ମୋ ଚିକେନ୍ କଷା ହେଇଗଲାଣି। ଏଥରକ ମୁଁ ଦମ୍ ଦେଇଦେବି। ହେଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଚିକେନ୍ କଷା ହେଇଗଲାଣି। ଦେଖନ୍ତୁ, ଦେଖିଲେ, ମୋ ଚିକେନ୍ କଷା ହେଇଗଲାଣି। ଏଥରକ ମୁଁ ଦମ୍ ଦେଇଦେବି। ହେଲା, ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଖାଇବେ। ଏଇ ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା ହେଲା, ସରିଗଲାଣି, ଆମେ କାଲି ସବୁ ଖାଇ ଦେଇଛୁ। ଦେଖନ୍ତୁ, ଫ୍ରୁଟ୍ସ ରାବେଡ଼ି ଏଇଠି। ଆପଣମାନେ ଜାଣିଛନ୍ତି ପୁରୀରେ ରାବେଡ଼ି ଫେମସ୍। ପୁରୀ ରାବେଡ଼ି ଆଉ କେଉଁଠି ମିଳେନି। କ୍ଷୀରା ରାବେଡ଼ି ଆମ ଘରୁ ସବୁବେଳେ ଆସେ। ମୁଁ କିନ୍ତୁ ଖାଏନି, ବହୁତ କମ୍ ଖାଏ। ସମସ୍ତେ ଖାଇ ଖାଇକି ଆଉ ଏତିକି ଥିଲା। ଦେଖନ୍ତୁ, ମୁଁ କହିଲି ଖାଇଦେବା, ଟିକେ ଚାଖିଦେବା କେମିତି ଲାଗୁଛି। ଦେଖନ୍ତୁ, ବିରିୟାନୀ ଖାଇବାକୁ ଭଲ ଲାଗେ, କିନ୍ତୁ କିଚେନ୍ର ସେଟଅପ୍ ପୁରା ବିଗିଡ଼ି ଯାଇଥାଏ, ହାଲତ ପୁରା ଖରାପ ଖାଇସାରିଲା ପରେ। ତଥାପି ମୁଁ କିଛି କିଛି ଏଠୁ କ୍ଲିନ୍ କରିଦେଇଛି। ମୋ କିଚେନ୍ର ହାଲତ ପୁରା ବିଗିଡ଼ିକି ଅଛି, ଆପଣମାନେ ଦେଖିପାରୁଥିବେ। ମା, କାକୁଡ଼ି ଖାଲି। ଆଜ୍ଞା ଆଜ୍ଞା, ଦେଖନ୍ତୁ, ଦହି ଅଛି ପୁରା। କାଲି ମାଣବସା ପରଠୁ, କାଲି ମାଣବସା, ଆଜି ଆମେ ଚିକେନ୍ ବିରିୟାନୀ ମାଇଁ ଭାଣିଜୀ ମିଶିକି ଭାବିଲୁ ଚିକେନ୍ ବିରିୟାନୀ କରିବୁ, କାରଣ ସେ ସଣ୍ଡେରେ ପଳେଇବେ ତାଙ୍କ ଘରକୁ। ସେଥିପାଇଁ ଚିକେନ୍ ବିରିୟାନୀ ହେଇଛି। ଆମ ଘରର ଅବସ୍ଥା ଖରାପ ହେଇଯାଇଛି। ଦେଖନ୍ତୁ ସବୁ କେମିତି କ'ଣ ହେଇକି ପଡ଼ିଛି, ପୁରା ସେଟଅପ୍ ବିଗିଡ଼ି ଯାଇଛି। ଏମିତି ଚାଲିଛି। ଏଇଟା ମୋ କିଚେନ୍। କୋଉଥିରେ କରିବୁ ଯେ?
ମତେ ଏଇ ଚପର ଦିଅ। ତାକୁ ଆଗ ଧୋଉନ।
ଧୁଆ ହେଇକି ଥୁଆ ହେଇଛି।
ଧୁଆ
ଧୋଇକି ପୋଛିକି ମୁଁ ଥୋଇଥିଲି ପ୍ୟାକିଂ କରିକି। ସେ ବାରମ୍ବାର ଧୁଆ ପୋଛା ପଡ଼ିବ ବୋଲି ସେଇଥିପାଇଁ ତାକୁ ଧୋଇ ଧାଇକି ପୋଛି ପାଛିକି ପାଣି ନିଗାଡ଼ିକି ସବୁ ରେଡ଼ି କରି ଥୋଇଥିଲି। ମୁଁ ଆଗ ଦାଦାଙ୍କୁ ଗୋଳେଇ ଗାଳେଇକି ଦେଇଦିଏ, ତାପରେ ତୁ କରିବୁ। ବାହାରକୁ ଚାଲ।
ଏଇଟା, ଏଇଟା ଆଉ ଏଇଟା।
ଗୋଟେ କଥା ମୋର ମାନେ, ଚୁପ୍ କିନି ଏଇଟାକୁ ଧ ହେଲା, ଯା। ମୁଁ କାକୁଡ଼ି ଦେ, ମୁଁ କାକୁଡ଼ି ତତେ ପିଲିଂ କରିକି ଦେବି। ଯୁଗ ବିତିଯିବ ତ କାକୁଡ଼ି ପିଲ୍ କରୁଥିବୁ।
କଣ?
ଅଲରେଡ଼ି 2ଟା ବାଜିଗଲାଣି ତ, ହେଲା, ଜଲ୍ଦି ଜଲ୍ଦି କର। ମାନେ କଣ କି, ମାନେ ସେଟା ଇଏ ହେଇଯିବ। ମୋ କହିବା କଥା କଣ କହିଲୁ, ଯୋଉଟା ଜଲ୍ଦି ହବ ସେଇଟା କରିବା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା,
ଆମର ଏପଟୁ କିଣିବୁ ଭଲ।
ମୁଁ ଭଏସ କାଟି
ଏପଟୁ ଆଣିବୁ ଭଲ।
ମୋର ଯୋଉ ଚିହ୍ନାଟା ସିଏ କହୁଥିଲା ଆନ୍ଧ୍ର ମହାରାଣୀ ମୁଁ ଜାଣିନି।
କହୁଛି।
ମାନେ ସିଏ କହୁଥିଲା ଆନ୍ଧ୍ର ମହାରାଣୀ ଗୋଟେ ଅଛି। ସିଏ କହୁଥିଲା।
ତାପରେ ସିଏ ଠିକ କଥା କହୁଥିଲା।
ଯେ ଇଏ ଆନ୍ଧ୍ର ମହାରାଣୀ ବଡ ବଡ ପଡିଛି।
ହଁ, ଝିଅ, ପିଆଜ କାଟୁଛୁ କି?
ମା, ସବୁ କାଟିଛି ଏପଟେ
ତାକୁ ପିସ୍ ପିସ୍ କରି କାଟିଦେବି।
ହଁ।
ଯଦି ଛାଡ଼ି ଦିଅନ୍ତୁ, ମୁଁ ଏକା କରିଦିଅନ୍ତି। ପୁଅ ତତେ ମାନେ କଣ କହିଲୁ, ବହୁ ଆଡମ୍ବର ଲଘୁ କ୍ରିୟା। ତତେ ଦେଲେ ସବୁ ଡେଲି ଡାଲି ହବ ଏକରେ, ସବୁ କାମ ବି ଇଏ ହବ। ଆଗୁଆ ପାଇଁ ତୁ ଠିକ, ଟାଇମ୍ ଥିବ ଠିକ, କାଟିବ, ପିସ୍ କରିକି ଦବ। ମୁଁ ହାତରେ ସେତିକି ସମୟ କାଟିଦେବି ରେ ବାପ, ବୁଝିଲୁ?
ଚପଲ କରିଦେବି।
ଚପରରେ ହିଁ ପିସ୍ ଦରକାର, ନହେଲେ ହବନି।
ଦଉ ଭାଙ୍ଗିଦେବି।
ସମୟ ଥିବ ସେତେବେଳେ କରିବ, ସମୟ ନଥିବ ଆଣିକି ଆରମ୍ଭ। ଚିକେନଟା ବସି, ଚିକେନଟା ବସି, ଚିକେନଟା ବସି, ଜାଣୁଛୁ ନା ଖାଇବେନି। ଏଡ଼େ ବଡ଼ କାକୁଡ଼ି କେମିତି ହବ ତା ଭିତରେ? ଏଡ଼େ ବଡ଼ ହବନି। ତମେ ଜାଣିପାରୁନ ଯଦି ରୋଷେଇ ଘର ନନ୍ଦର ଫନ୍ଦର ହବନି ହେଲା। ବୁଢ଼ୀ ଲୋକ ସେ, ତାଙ୍କର ଉପାସ, ସେ ଖାଆନ୍ତିନି ଚିକେନ। ତାଙ୍କୁ ଦେଇକି କ'ଣ ମାନେ ଦୋଷ ମୁଣ୍ଡେଇବ, ପାପ ମୁଣ୍ଡେଇବ? ଜାଣିନ ତମେ ଛାଡ଼ିବନି ବାଟ। ସିନା ପିଲା ଲୋକ, ତତେ ଦୋଷ ଲାଗିବନି, ମତେ ତ ଦୋଷ ଲାଗିବ ନା।
କରିଦଉଛି ଏଇଠି।
ହଁ, ଏଇଠି ଠିଆ ହେଇକି ଏଇଠି କର।
ଏଇଠି ଶୋଇପଡ଼ିବି।
ଭୁଲ ବାଡ଼ିକି ଆଉ ଟିକେ ପଛକୁ ଠିଆ ହଉନୁ, ଆଉ ଟିକେ ପଛକୁ। ପଛଟା କୋଉଟା? ଏଇଟା। ଏଇଠି ଥୋ, ବାସ୍ କର। ଏଥରକ ଠିକ ହେଲେ ଏମିତି ରଖିବ। ସେଇଠି ଠିକ।
ଦେଖନ୍ତୁ ଭାଇମାନେ, ଏଇ ଲୋକ ଟିକେ ଯୋଉଠି ଦେଖିବେ ମାରି ମାରି ତା ହାଡ଼ ଗୋଡ଼ ଭାଙ୍ଗିଦେବେ।
ସମସ୍ତେ ଭାବିବେ ଯେ ମୁଁ ତତେ କାମ କରଉଛି। କହିଦେ, ସ୍ୱ ଇଚ୍ଛାରେ ତୁ କରୁଛୁ।
ସ୍ୱ ଇଚ୍ଛାରେ ମୁଁ କରୁଛି। ଆରେ, କୋଉଠି ରଖିବି କାକୁଡ଼ି? ବେଶୀ
ଦେଖନ୍ତୁ, ଏଇଠି ଚଲେଇଛି।
ହେଇଗଲା।
ପୁରା ଜୋରସୋରରେ ଯୁଦ୍ଧ କରିଚାଲିଛି।
ନା, ଫିଟ୍ ହେଲାନି।
କଚମ୍ବର ରେସିପିର କ'ଣ?
କଣ? ମୁଁ ହିଁ ବନାଏ।
ସିଏ ହିଁ ବନାଏ କଚମ୍ବର। ଏ ସତ କଥା, ଆମ ଘରେ ଯେତେବେଳେ ବିରିୟାନୀ ହୁଏ, କଚମ୍ବର ସେ ହିଁ ବନାଏ। ମାମୁଁ ଘରକୁ ଗଲେ ବି ସେ ହିଁ ବନାଏ। ଜିଦି କରିବ, ମୁଁ ହିଁ କଚମ୍ବର ବନେଇବି। ରେଡ଼ି କରିଦେଉଛି। ପିଲାଟା କେତେ ପରିଶ୍ରମ କରୁଛି ଦେଖନ୍ତୁ ଆପଣ, ବହୁତ ପରିଶ୍ରମ। ସେତିକି ସମୟ ଟିକେ ପଢ଼ାପଢ଼ି ହେଲେ କରନ୍ତା, ଫାଇନାଲ୍ ଏକ୍ଜାମ୍। କି ହସ!
ମୁଁ କଣ କରିବି? ମତେ ସୁନ୍ଦରୀ ମୋର ସୁନ୍ଦରୀଟା।
ଜାଣିଛନ୍ତି ଆପଣମାନେ ଏଇ ପିଲାଟି କିଏ? ଆ ନାଁ ହେଲା କ୍ରିଷ୍ଣା।
ନଟକୁଟ।
ନଟଖୁଟ, ନଟଖୁଟ କ୍ରିଷ୍ଣା। କ'ଣ କହୁଛି ଦେଖନ୍ତୁ, ସେ ନିଜେ ନିଜେ କହୁଛି ସେ ନଟଖଟ। ସତରେ ନଟଖଟ ନୁହେଁ, ବହୁତ ବଢ଼ିଆ ଓ ଶୂନ୍ୟ ବେବୁଟା ବେବୁଟା ଗେଲୁଟା ସେ। ମୁଁ ତାକୁ ଭିଡ଼ିଓକୁ ଜାଣିକି ହିଁ ଆଣୁନି, ତା ପାଠ ପଢ଼ାରେ ଇଫେକ୍ଟ ହେବ। ସହଜେ ସେ କ୍ଲାସ୍ରେ ବସୁଛି 1:30 ପର୍ଯ୍ୟନ୍ତ, ତାପରେ କ୍ଲାସ୍ ସରିଲା ବେଳକୁ ସେ ତାକୁ ଭିଡ଼ିଓରେ ହିଁ ସେ ଆସିପାରୁନି। ଆଜି ଆସିଛି, ବନଉଛି ତ ମୁଁ ଏଇଠି ଭିଡ଼ିଓ ବନଉଥିଲି, ମୁଁ ନେଇଯିବା ପିଲାଟାର। ଆଉ ଦେଖନ୍ତୁ, ଚଲେଇଛି ସେ କାମ।
ଚଢଉନି ଏତିକି।
ତ ଆମ ବିରିୟାନୀ ହେଇଯାଇଛି। ଏଇଠି ଆମର ହେଇଯାଇଛି ଚିକେନ୍ ଜୁସ୍, ମାନେ ଚିକେନର ଯେଉଁ ଗ୍ରେଭି। ଏଇଠି ଆମର ଚାଲିଛି କଚମ୍ବର ବଢ଼ାବଢ଼ି। ଆମେ ଏବେ ଯାଉଛୁ ଖାଇବୁ। ଆଗକୁ ଗୋଟେ ଆଉ ଆଗକୁ ବସ, ପଛପଟେ ମା ଯିବେ, ହାତ ଧୋଇବେ, ପଛିବେ।
ଭଲ ନୁହଁ। ଆରେ।
ଦେଖନ୍ତୁ, ଆମର ଦ୍ୱିପହରେ ବିରିୟାନୀ ସରିଯାଇଥିଲା। ତାପରେ ଆମେ ସବୁ ଖାଇ ପିଇକି ଶୋଇପଡ଼ିଥିଲୁ, ମୋ ଭାଣିଜୀ। ଆଉ ଏବେ ଚାଲିଛି ଆମର ଅଣ୍ଡା ଭୁଜିଆ ଚାଲିଛି, ମାନେ ସରିଗଲାଣି। ଆଉ ଏବେ ଏଠି ଆମର ଝିଅ କରିବେ ତାଙ୍କର ଅଣ୍ଡା ଆମଲେଟ୍। ସିଏ ବି ଭୁଜିଆ ବନେଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ପୁଅକୁ ପଢ଼ଉଥିଲି, ଆସିଲା ବେଳକୁ ସେ ବନେଇ ଦେଇଛନ୍ତି। ଆଉ ଚାଲିଛି ଏଇଠି କ'ଣ କରିବ?
ଏଇ ଯୋଉ କ'ଣ ଅମଲେଟ୍।
ଅମଲେଟ୍ କରିବେ। ତ ଏମିତି ପରେ ତ ପୁଣି ଚାଲିବ ରୋଷେଇ ଘର, ମୋର ଧୁଆ ଧୁଇ କାମ ଚାଲିବ, ଆଉ ଭିଡ଼ିଓ ବନେଇ ପାରିବିନି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଥମ୍ବଟେ ଦେବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି।